କ'ଣ କହିବା, ଏ ତ ଭଲ ହେଇ ଆସିଥିଲେ, ସମସ୍ତେ ଆଶାବାଦୀ ଥିଲେ ଭଲ ହେଇକି ଅଛନ୍ତି ବୋଲି। ହଠାତ୍ ମଣିଷ ଜୀବନରେ ହଠାତ୍ ଗୋଟେ ଭାଇଙ୍କ ଜୀବନରେ ବହୁତ ବଡ଼ ଦୁଃଖ ଘଟଣା। ଭାଇଙ୍କ ଜୀବନ ଦୁଃଖ କାଳରେ ଚାଲିଥିଲା ବେଳେ ଗୋଟେ ଖୁସି ହେଇଥିଲୁ ଆମେ ସମସ୍ତେ କି ବାବା ଭଲ ହେଇ ଆସିଥିଲେ। ପୁଣି ହଠାତ୍ ଏଇ ଯେଉଁ ଗୋଟେ କହନ୍ତି ଯେଉଁ ଚଡ଼କ ପଡ଼ିଗଲା ଭାଇଙ୍କ ଲାଇଫ୍ରେ ଗୋଟେ, ଯେ ଅତି ଜୀବନରେ ସେ ଭଲ ପାଉଥିଲେ ଯେଉଁ ବାପା ମାଆଙ୍କୁ, ସେ ବାପା ଶବ୍ଦଟାକୁ ସେ ତ ଜୀବନରେ କେବେ ଭୁଲି ପାରିବେ ନାହିଁ। କିନ୍ତୁ ବାପା ଯେହେତୁ ତାଙ୍କୁ ସପୋର୍ଟ କରିଥିଲା ବାପା ଶବ୍ଦଟା, ସେ ସପୋର୍ଟ ଆଉ ମିଳିବନି ତାଙ୍କୁ ଜୀବନରେ। ଆଉ ସେ ବହୁତ ଭଲ ପାଉଥିଲେ। ଆପଣମାନେ ତ, ଆମେ ତ ଜାଣିଛୁ, ଆପଣମାନେ ସମସ୍ତେ ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ସେ ବହୁତ ଭଲ ପାଉଥିଲେ ବାପାଙ୍କୁ। ଆଉ କ'ଣ ଅଛି ଶବ୍ଦ, ଆଉ ତ କିଛି କହିବାର ନାହିଁ। ଖାଲି ଏତିକି ସମସ୍ତେ ଆମେ ସବୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ସେ ଯେଉଁଠି ଥିବେ ଭଲରେ ରହିବେ। ଆଉ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ପ୍ରଭୁ, ଯେମିତି ଏଇ କଷ୍ଟଟାକୁ ସେ ମାନେ ସହିବାର ଶକ୍ତି ଦିଅନ୍ତୁ। ପ୍ରଭୁଙ୍କୁ ପ୍ରାର୍ଥନା, ଯେଉଁଠି ଥିବେ ବାବାଙ୍କ ଆତ୍ମା ଶାନ୍ତି ରହୁ। ସମସ୍ତଙ୍କ ତରଫରୁ, ଆମ ତରଫରୁ ମଧ୍ୟ, ମୋ ପରିବାର ତରଫରୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ।